ପଞ୍ଚାୟତ ନିର୍ବାଚନ ପ୍ରଥମ ଦିନର ଗଣତି ମଧ୍ୟରୁ ଆସିଲା 300 ଜିଲ୍ଲା ପରିଷଦ ଆସନର ରେଜଲ୍ଟ। 268 ଆସନ ସହିତ ବିଜେଡିର ବମ୍ପର ବିଜୟ। ଉଭୟ ବିଜେପି ଏବଂ କଂଗ୍ରେସକୁ ମିଳିଛି ମାତ୍ର 14ଟି ଲେଖାଏଁ ଆସନ।
ଜିଲ୍ଲା ପରିଷଦ ଟ୍ରେଣ୍ଡରେ ମଧ୍ୟ ବହୁ ଆଗରେ ବିଜେଡି। ମୋଟ 851ରୁ ବର୍ତ୍ତମାନ ସୁଦ୍ଧା ଆସିଲାଣି 580 ଆସନର ଟ୍ରେଣ୍ଡ। 500ରୁ ଅଧିକ ଆସନରେ ଆଗୁଆ ରହିଛି ଶଙ୍ଖ ଚିହ୍ନ। ଦ୍ୱିତୀୟ ସ୍ଥାନ ପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। 30-40ରେ ରହିଛନ୍ତି ଉଭୟ ଦଳ।
ଆସନ୍ତାକାଲିଠାରୁ ସ୍କୁଲ ଯିବେ ପ୍ରଥମରୁ ସପ୍ତମ ଶ୍ରେଣୀର ପିଲା। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଗୋଟିଏ ସପ୍ତାହ କେବଳ ଆକ୍ଟିଭିଟି ହେବ ନାହିଁ ପାଠପଢ଼ା। ଦଶମ ଏବଂ ଦ୍ୱାଦଶର ବୋର୍ଡ ସହିତ ଆଲୋଚନା ପରେ ପରୀକ୍ଷା ନିଷ୍ପତ୍ତି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ୟୁକ୍ରେନ୍ ଯୁଦ୍ଧରେ ରଷିଆକୁ ସମର୍ଥନ ସହିତ କ୍ରିପ୍ଟୋ କରେନ୍ସିର ଡୋନେସନ ମାଗିଲା ହ୍ୟାକର। କିଛି ସମୟ ପରେ ଠିକ୍ ହେଲା ଆକାଉଣ୍ଟ।
ୟୁକ୍ରେନ୍ ରଷିଆ ଘମାଘୋଟ ଯୁଦ୍ଧ। ବିସ୍ଫୋରଣରେ ଉଡ଼ିଲା ଗ୍ୟାସ୍ ପାଇପଲାଇନ୍ ଏବଂ ତୈଳ ଟାଙ୍କି। ରାଜଧାନୀ କିଭ୍ ଦଖଲ କରିବାକୁ ଚାରିଆଡୁ ଘେରି ରହିଛନ୍ତି ଶତ୍ରୁପକ୍ଷ ସେନା। ଉଭୟ ପକ୍ଷରୁ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା।
ମସ୍କୋ ବିରୋଧରେ ଲଢ଼େଇ ପାଇଁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଦେଉଛନ୍ତି ପାଶ୍ଚାତ୍ୟ ଦେଶ। ସାଧାରଣ ନାଗରିକଙ୍କୁ ବନ୍ଧୁକ ବାଣ୍ଟୁଛି ୟୁକ୍ରେନ୍। ମାତୃଭୂମିର ରକ୍ଷା ପାଇଁ ସେନାରେ ଭର୍ତ୍ତି ହେବାକୁ ଇଚ୍ଛା ପ୍ରକାଶ କଲେ 80 ବର୍ଷୀୟ ବୃଦ୍ଧ। Photo viral.
ଆର୍ଥିକ କ୍ଷେତ୍ରରେ ରୁଷିଆକୁ ଏକଘରିକିଆ କରିବାକୁ ଉଦ୍ୟମ। ରୁଷର ଟିଭି ଚ୍ୟାନେଲକୁ ବିଜ୍ଞାପନ ଟଙ୍କା ଦେବାକୁ ମନା କଲେ ୟୁଟ୍ୟୁବ୍ ଏବଂ ଫେସବୁକ୍। କିଛି ୟୁଜରଙ୍କୁ ବ୍ଲକ୍ କଲା ଟ୍ୱିଟର। ରୁଷୀୟ ବ୍ୟାଙ୍କ ଅନ୍ତର୍ଜାତୀୟ ପେମେଣ୍ଟ ବ୍ୟବସ୍ଥା ସ୍ୱିଫ୍ଟରୁ ବାହାର।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ଭୋଟରେ ଆଜି 12 ଜିଲ୍ଲାର 61ଟି ଆସନରେ ହେଉଛି ମତଦାନ। ଦିନ 11ଟା ସୁଦ୍ଧା 22% ମତଦାନ। ଗୁରୁତ୍ୱପୂର୍ଣ୍ଣ ପ୍ରୟାଗ, ସୁଲତାନପୁର, ଚିତ୍ରକୂଟରେ ହେଉଛି ନିର୍ବାଚନ।
ଭାରତ ଶ୍ରୀଲଙ୍କା ଟି20 ସିରିଜ୍। ଆଜିର ଧର୍ମଶାଳା ଟକ୍କର ଜିତି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଏଫଆଇଏଚ୍ ପ୍ରୋ ହକି ଲିଗ୍ରେ କଳିଙ୍ଗ ଷ୍ଟାଡିୟମରେ ଆଜି ଭାରତ ସ୍ପେନ୍ ଟକ୍କର।